ହରିଦାସପୁର-ପାରାଦୀପ ରେଳ ଲାଇନକୁ ନେଇ ରାଜନୀତି ଜୋର ଧରିଛି। ମାଲବାହୀ ଗାଡ଼ି ଚାଲିବା ଆରମ୍ଭ ହୋଇଯାଇଥିବା ବେଳେ ପାସେଞ୍ଜର ଟ୍ରେନ୍ ଗଡ଼ିବାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି, ଯାହାକୁ ସମାଲୋଚନା କରିଛି କଂଗ୍ରେସ। ଏପଟେ ପୂର୍ବତଟ ରେଲୱେର ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ରହିଛି।
ହରିଦାସପୁର-ପାରାଦୀପ ରେଳ ଲାଇନରେ କେବେ ଗଡ଼ିବ ପାସେଞ୍ଜର ଟ୍ରେନ୍, ତାକୁ ନେଇ ବିବାଦ ମୁଣ୍ଡ ଟେକିଛି। ବିଜେଡି ବିଜେପି ଭିତରେ ଲାଗିଛି ତୁ ତୁ ମେ ମେ। ବିଜେଡିର ଯୁକ୍ତି, ହରିଦାସପୁର-ପାରାଦୀପ ଲାଇନରେ ତିନିଥର ଟ୍ରାଏଲ ରନ୍ ହୋଇସାରିଛି। ଏପରିକି ଗୁଡ୍ସ ଟ୍ରେନ୍ ଚାଲିବା ପାଇଁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କୁ ଇଷ୍ଟକୋଷ୍ଟ ରେଲୱେ ଚିଠି କରିବା ପରେ ବିଧିବଦ୍ଧ ମାଲବାହୀ ଗାଡ଼ି ଯିବା ଆସିବା ଅଗଷ୍ଟ 31ରୁ ଆରମ୍ଭ କରିଛି। ତେଣୁ ତୁରନ୍ତ ପାସେଞ୍ଜର ଟ୍ରେନ୍ ଚଳାଇବାକୁ ଦାବି କରିଛି ବିଜେଡି। ହେଲେ ରେଳବାଇ ଜାଣିଶୁଣି ପାସେଞ୍ଜର ଟ୍ରେନ୍ ଗଡ଼େଇବାରେ ବିଳମ୍ବ କରୁଥିବା ଅଭିଯୋଗ ଆଣିଛି ବିଜେଡି, ଯାହାର ଜବାବ ରଖିଛି ବିଜେପି।
ବିରୋଧ ଏକ ଷଡ଼ଯନ୍ତ୍ର କେନ୍ଦ୍ରାପଡ଼ାବାସୀଙ୍କ ବିରୁଦ୍ଧରେ। ରେଳ ଚାଲିଲେ କେନ୍ଦ୍ରାପଡ଼ାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ। ରେଳକୁ ଅଟକେଇବାର କ୍ଷମତା କାହାର ନାହିଁ। ଏହା କେବଳ ଚଞ୍ଚକତା ଏବଂ ନିଜ ପକେଟ ପୂରଣ କରିବା ପାଇଁ ଗୋଟେ ଚାଲବାଜି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧକୁ ସମ୍ମାନ ଜଣାଇ ଏବଂ କେନ୍ଦ୍ରାପଡ଼ାବାସୀଙ୍କ ଭାବାବେଗକୁ ପ୍ରତି ଦୃଷ୍ଟି ଦେଇ ମୁଁ ଭାବୁଛି ରେଳବାଇ କର୍ତ୍ତୃପକ୍ଷ ତୁରନ୍ତ ଏ ଦିଗରେ କିଛି ନିଷ୍ପତ୍ତି ନିଅନ୍ତୁ ଏବଂ ଏ ସମ୍ପର୍କରେ ଅନ୍ତତଃ ପକ୍ଷେ କେନ୍ଦ୍ରାପଡ଼ାବାସୀଙ୍କୁ ଜଣାଇ ଦିଅନ୍ତୁ ଯେ ହଁ, ଆଜି ନୁହେଁ, କାଲି ନୁହେଁ, ଏଇ ମାସରେ ବର୍ତ୍ତମାନ କମିଶନିଂ ହେବା ପାଇଁ ଯାଉଛି।
ହରିଦାସପୁର-ପାରାଦୀପ ରେଳ ଲାଇନ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅବଦାନ ରହିଛି। ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାବେଳେ 1996ରେ ଏହି ପ୍ରକଳ୍ପକୁ ଅନୁମତି ମିଳିଥିଲା। କେନ୍ଦ୍ରକୁ ବାରମ୍ବାର ଚିଠି ଲେଖିବା ପରେ ଏହି ପ୍ରକଳ୍ପକୁ ପୂର୍ବତନ ରେଳମନ୍ତ୍ରୀ ନୀତିଶ କୁମାର ମାର୍ଶାଘାଇ ରାମିଆଗଞ୍ଜଠାରେ ଶିଳାନ୍ୟାସ କରିଥିଲେ। ହେଲେ ଏବେ ବିଜେଡି ବିଜେପି ଶ୍ରେୟ ନେବା ପାଇଁ ରାଜନୀତି କରୁଥିବାରୁ ପ୍ୟାସେଞ୍ଜର ଟ୍ରେନ୍ ଚାଲିବାକୁ ବିଳମ୍ବ ହେଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି।
ପାସେଞ୍ଜର ଟ୍ରେନ୍ ଚାଲିବା ଦରକାର, ଏକ୍ସପ୍ରେସ୍ ଟ୍ରେନ୍ ଚାଲିବା ଦରକାର ନିତ୍ୟାନ୍ତ। ରେଳ ଲାଇନ୍ ହେଇଗଲା, ଗୁଡ୍ସ ଖାଲି ଯିବ, ଟ୍ରେନ୍ ଯିବନି, ଲୋକ ଯିବା ଆସିବା କରିବେନି। ମୁଁ ଫୁଲ୍ ସମର୍ଥନ କରୁଛି ଆନ୍ଦୋଳନ ପଛରେ।
ହରିଦାସପୁର-ପାରାଦୀପ 82.40 କିଲୋମିଟରରେ 9ଟି ଷ୍ଟପେଜ ରହିଛି। ଏହି ରେଳ ଲାଇନ ଯୋଗୁଁ ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା କେନ୍ଦ୍ରାପଡ଼ାବାସୀଙ୍କ ସ୍ୱପ୍ନ ସାକାର ହୋଇଛି ସତ, ହେଲେ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳକୁ ଅପେକ୍ଷା କରିଛନ୍ତି ସ୍ଥାନୀୟ ବାସିନ୍ଦା, ଯାହାକୁ ନେଇ ଏବେ ରୁଟି ସେକାରେ ବ୍ୟସ୍ତ ଅଛନ୍ତି ରାଜନେତା। ଭୁବନେଶ୍ୱର ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।